ଉଭୟ ପୁରୁଷ ଓ ମହିଳା ଦଳର ପରାଜୟ, ନିରାଶ ହେଲେ ହକି ଫ୍ୟାନ୍ସ। ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଭାରତୀୟ ମହିଳା ଟିମ୍ର ବ୍ୟାକ୍ ଟୁ ବ୍ୟାକ୍ ପରାଜୟ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଭାରତକୁ 4-3 ଗୋଲରେ ହରାଇଲା ସ୍ପେନ୍। ମ୍ୟାଚ୍ ଆରମ୍ଭରୁ ସ୍ପେନ୍ ଦଳ ଆକ୍ରମଣାତ୍ମକ ଭାବେ ଖେଳ ପ୍ରଦର୍ଶନ କରୁଥିବାର ନଜର ଆସିଥିଲା। ଏକଦା 3-2 ଗୋଲରେ ଆଗୁଆ ରହିଥିବା ଭାରତ ଅନେକ ସୁଯୋଗ ହାତଛଡ଼ା କରି ମ୍ୟାଚ୍ ଜିତିବାରୁ ବଞ୍ଚିତ ହୋଇଛି।
बिल्कुल, जैसे हमने स्टार्टिंग में बहुत अच्छा किया है और बहुत अच्छी स्टार्टिंग की हमने, स्टार्टिंग से लेकर लास्ट तक। बट हमारी छोटी छोटी चीज़ है, जैसे बॉल स्टार्ट, जैसे 4-5 में हम और ज़्यादा जल्दी रेडी हो सकते हैं। जैसे उनकी गोल हो, जैसे लास्ट गोल, फोर्थ गोल, उसमें हमारी मिस्टेक थी। पर बिल्कुल मेरी टीम बहुत अच्छा खेली और हमारी कॉम्बिनेशन बहुत अच्छा है। तो बिल्कुल आज का मैच लूज गए, पर हमारा मैच कल भी है इन्हीं के साथ, तो हम पूरे रेडी होकर आएंगे और आज जो भी मिस्टेक किए हैं उसको कल का मैच में हम कवर करेंगे।
Thank you, thank you. It was a nice experience. We had a really big crowd here cheering for the Indian team and for us also, I think. And we are grateful to gain the 3 points. We are very happy and we will try to keep the win streak.
ଅନ୍ୟପଟେ ଭାରତୀୟ ପୁରୁଷ ଦଳର ପରାଜୟ। ବିଶ୍ୱ ଚାମ୍ପିୟନ ଜର୍ମାନୀଠାରୁ 4-1 ଗୋଲରେ ହାରିଲା ଭାରତ। ପୁରା ମ୍ୟାଚ୍ରେ ଜର୍ମାନୀ ଡୋମିନେଟ୍ କରିବା ସହିତ ମ୍ୟାଚ୍ରେ ଆଗରେ ରହିଥିଲା। ଏକଦା ମ୍ୟାଚ୍ରେ 1-1ରେ ବରାବର ସ୍ଥିତିରେ ରହିଥିବା ବେଳେ ଜର୍ମାନୀ ଲଗାତାର ଭାବେ ଗୋଲ ସ୍କୋର କରି ବ୍ୟବଧାନ ବଢ଼ାଇବା ସହିତ ମ୍ୟାଚ୍କୁ 4-1 ଗୋଲରେ ହାତେଇ ନେଇଛି।
ଏମିତି କିଛି କଥା ନାହିଁ। ଆମ ପାଖେ ବହୁତ ଡ୍ରାଗ୍ ଫ୍ଲିକର ଅଛନ୍ତି, ଯେଉଁଟାକି ଏବେ ଗ୍ରୋଥ୍ କରୁଛନ୍ତି। ତ ନିହାତି ଭାବରେ ଆମକୁ ପେନାଲ୍ଟି କର୍ଣ୍ଣର ଉପରେ ଫୋକସ୍ କରିବାକୁ ପଡ଼ିବ, କ'ଣ କି ଆଜି ବି ଆମକୁ ବହୁତ ସାରା ପେନାଲ୍ଟି କର୍ଣ୍ଣର ବି ମିଳିଥିଲା, ସେଇଟା ବି ଆଭେଲ୍ ହେଇପାରିଲାନି। ତ ଏଇ ଉପରେ କାମ କରିବାକୁ ପଡ଼ିବ। ଭଲ ଚାନ୍ସେସ୍ ବି ମିଳିଥିଲା ଆଉ କାଉଣ୍ଟର ଆଟାକ୍ ବି ଆମକୁ ମିଳିଥିଲା, ଯେଉଁଟାକି ଆମକୁ ସ୍କୋର ହେଇପାରିଲାନି। ଆମକୁ ବି ବହୁତ ବହୁତ ଭଲ ଭଲ ଚାନ୍ସେସ୍ ମିଳିଥିଲା, पर ତାଙ୍କୁ ଅପରଚ୍ୟୁନିଟି ମିଳିଲା, ଯେଉଁଟା ଚାନ୍ସେସ୍ ଯେତେ ବି ମିଳିଲା ତାଙ୍କର ସକ୍ସେସ୍ ହେଲା। ତ ଏଇଟା ନେକ୍ସଟ ମ୍ୟାଚ୍ ପାଇଁ ଆମେ ରେଡ଼ି ହେଇକି ଆସିବୁ। ଯେଉଁଟା ବି ଆଜି ଭଲ ହେଇଛି ଏବଂ ମିଷ୍ଟେକ୍ସ ବି ହେଇଛି, ସେଇଟା ଦେଖିକିରି ପ୍ରିପାରେସନ୍ କରିକି ଆସିବୁ। ଦେଖନ୍ତୁ, ଭଲ କଥା, ରୋଟେସନ୍ କରିକି ଖେଳାଉଛନ୍ତି, ସେଇଟା ବହୁତ ଭଲ କଥା। କ'ଣ କି ଆମ ପାଖେ 33 ପ୍ଲେୟାର ଅଛୁ, ତ ସେଇ ହିସାବରେ ସମସ୍ତଙ୍କୁ ଚାନ୍ସେସ୍ ଦେଉଛନ୍ତି। କ'ଣ କି ଏଇଥିରୁ ଗ୍ରୋ ଅପ୍ କରିବେ ତ ନେକ୍ସଟ ତାଙ୍କ ଫ୍ୟୁଚର୍ ଅଛି।
Tough to play here in India, packed stadium, but I think we did quite good with a young team, so we're happy with it. Yeah, as I said, like we love to play here, lots of people. The stadium is great, the area is great, people are great, so we love it to be here. It will be a different match. I think like the Indian team, they want to win tomorrow after 4-1 loss, so it will be a strong game, and yeah, we're looking forward and use the night for.
Comeback କରିବାକୁ ଭାରତ ପାଇଁ ଏକାଧିକ ସୁଯୋଗ ରହିଥିବା ବେଳେ ସୁଯୋଗ ହାତଛଡ଼ା କରିଥିଲା ଭାରତ। ପୁଣି ଥରେ ଆଜି ଜର୍ମାନୀକୁ ଭାରତ ଭେଟୁଥିବା ବେଳେ କମ୍ବ୍ୟାକ୍ କରିବ ବୋଲି ଆଶା ରହିଛି। ଏହି ଦିନଟି ଭାରତୀୟ ହକି ଟିମ୍ ପାଇଁ ଭଲ ନଥିଲା। ଉଭୟ ପୁରୁଷ ଓ ମହିଳା ଦଳ ପରାଜିତ ହୋଇଥିବା ଦେଖି ନିରାଶ ହୋଇଛନ୍ତି ହକି ଫ୍ୟାନ୍ସ। ତେବେ ଆଜି ଜର୍ମାନୀ ସହିତ ମ୍ୟାଚ୍ ଥିବାରୁ କମ୍ବ୍ୟାକ୍ କରିବ ବୋଲି ଆଶା ରଖିଛନ୍ତି ହକି ପ୍ରେମୀ ଦଳ।
ମୁଁ ଭୁବନେଶ୍ୱର ବାସିନ୍ଦା। ତ ଆଜିର ଦିନଟା ଭାରତ ପାଇଁ ବହୁତ ନୈରାଶ୍ୟଜନକ ଥିଲା। ଉଭୟ ମହିଳା ଓ ପୁରୁଷ ଦଳ ହାରିଗଲେ। କିନ୍ତୁ ପୁରୁଷ ଦଳ ଜର୍ମାନୀ ଠାରୁ ହାରିଲେ ଠିକ୍ ଅଛି, କିନ୍ତୁ ହାରିବାର ବ୍ୟବଧାନଟା ବହୁତ ଅଧିକ ଥିଲା। ଆଉ ଗୋଟେ ଜିନିଷ ବି ମୁଁ ଦେଖିଲି, ମ୍ୟାଚ୍ ସମୟରେ ଇଣ୍ଡିଆ ପାଖରେ ବହୁତ ଚାନ୍ସ ଥିଲା ସ୍କୋର କରିବା ପାଇଁ, ବହୁତ ପେନାଲ୍ଟି ବି ତାଙ୍କୁ ମିଳିଥିଲା, କିନ୍ତୁ ପେନାଲ୍ଟି ଗୁଡ଼ାକ ଗୋଲରେ କନଭର୍ଟ ହେଇପାରିଲାନି। ତ ସେଇଟା ବି ବହୁତ ଗୋଟେ ବଡ଼ ଜିନିଷ କାହିଁକି ଇଣ୍ଡିଆ ହାରିଲା। ହରମନପ୍ରୀତଙ୍କର ଅନୁପସ୍ଥିତିଟା ଅନୁଭବ ହେଲା, କାରଣ ଯେତେବେଳେ ବି ପେନାଲ୍ଟି କର୍ଣ୍ଣର ଆସେ କି ପେନାଲ୍ଟି ସୁଟ୍ ଆଉଟ୍ ଆସେ, ସେତେବେଳେ ହରମନପ୍ରୀତ ହିଁ ଆସନ୍ତି ଗୋଲ୍ କରିବା ପାଇଁ, କିନ୍ତୁ ତାଙ୍କର ଅନୁପସ୍ଥିତିଟା ଅନୁଭବ ହେଲା।
ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।